ବାପା, ମୁଁ ଚନ୍ଦ୍ରଜିତକୁ ବାହା ହେବାକୁ ଚାହୁଁଛି।
ହଁ।
ସିଏ ବସିଛି ନଈ କୂଳରେ, ତମେ ତାକୁ ଅତି ଶୀଘ୍ର ନେଇ ଆସ।
ହଁ।
ମନ୍ତ୍ରୀ ଯାଇ ଆଜ୍ଞା ଚନ୍ଦ୍ରଜିତକୁ ନଈ କୂଳରୁ ନେଇ ଆସିଲେ। ଆଜି ବ୍ରାହ୍ମଣ ଡକାଇ ଚାରି ଦିଗରେ ନିମନ୍ତ୍ରଣ ଦେଇ ଏ ସୁଦକ୍ଷିଣା ଏବଂ ଚନ୍ଦ୍ରାୟିତର ବାହାଘର କରୁଛନ୍ତି। ଏ ଯାଅ ମନ୍ତ୍ରୀ, ଚାରି ଦିଗରେ ନିମନ୍ତ୍ରଣ ଦିଅ, ବାହାଘର କରିବା।
ମହାରାଜ, ଏ ଶୀଘ୍ର ବାହାଘର କରିବା।
ଶୀଘ୍ର।
ଠିକ ଅଛି ମହାରାଜ, ମୁଁ ତାହେଲେ ଚାରିଦିଗରେ ନିମନ୍ତ୍ରଣ ଦେଇଦଉଛି, ସମସ୍ତେ ଭୋଜି ଖାଇ ଆସିବେ।
ହଁ। ହଁ, ଲକଡାଉନ ବା, ବେଶୀ ଲୋକ ନାହିଁ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆମ ରାଜା ଝିଅ ସହିତ ଚନ୍ଦ୍ରାଜିତର ବାହାଘର ହଉଛି, ସମସ୍ତେ ଚିଲିଆ ଲେଖା ଭୋଜି ଖାଇ ଆସିବ। ହଁ।
ବୁଝିକି ଆସିବ କହୁଛ ପୁଣି।
ହେ, ସମସ୍ତେ ଜେଜେ, ଅଜା, ଆଈ ସମସ୍ତଙ୍କୁ କହିଲି, ଅଲଗା କଣ ବୁଝି।
ଆଇବ।
ମହାରାଜ, ମୁଁ ଚାରିଦିଗରେ ନିମନ୍ତ୍ରଣ ଦେଇଦେଇଛି, ସମସ୍ତେ ଭୋଜି ଖାଇ ଆସିବେ।
ବ୍ରାହ୍ମଣ।
ବ୍ରାହ୍ମଣେ ଆସ, ଆମ ରାଜା ଝିଅ ସହିତ ଚନ୍ଦ୍ରାଜିତର ବାହାଘର ହବ, ଆସ। ମହାରାଜ, ବ୍ରାହ୍ମଣ ଆସିଗଲେ।
ପୂଜା ସାମାନ ଆଣ, ଜଲ୍ଦି ଆଣ।
ଏ ଶୀଘ୍ର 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 ବାହାଘର ଚାଲୁ।
ଶୀତ ହେଇଗଲାଣି। ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ହରି।
ମହାରାଜ, କେତେ ଲୋକ ଆସିଛନ୍ତି ଭୋଜି ଖାଇବା ପାଇଁ।
ହଁ, ଯା ଭୋଜି ଦେଖ।
ହଁ। ହଁ, ମୁଁ ଠିକ ଅଛି ମା, ମୁଁ ଭୋଜି ଦେଖୁଛି, ଶୀଘ୍ର ବାହାଘର ଚାଲୁ।
ଠିକ ଅଛି ବା।
ଶୀଘ୍ର ଶୀଘ୍ର ବା ବା।
ଆରେ ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ଧର।
ଚାଲୁ।
ଓಂ ବେଙ୍ଗରାଶିକା ଚେଙ୍ଗରାଶି ହଇଲା ରାଜୁକ ତ ଧରଣେ ଧମୁଣାର ହାତ ହାତ କଣା ହଲ ଯୋ ଛିଡ଼ି ପଡ଼ବା।
ହାତ ଗଣ୍ଠି ପୁରା।
ଓ ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ
ଓಂ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ସୀତା।
ଯଥା ନଳସ୍ୟ।
ମହାରାଜ, ଆପଣଙ୍କ ଝିଅର ବାହାଘର ସଇଲା, ଲୋକେ ଆସିଛନ୍ତି, ଭୋଜି ଦେଇଦିଅ, ଭୋଜି
ହଁ ହଁ,
ଯଥା ଲକ୍ଷ୍ମଣସ୍ୟ
ଖାଇବେ, ଯିଏ ଯାହା ବାଟେ ଯିବେ। ଭୋଜି ଦେଇଦିଅ, ଭୋଜି ଦେଇଦିଅ।
ଭୋଜି ଖାଇଲି ବଡ଼ ମଜାରେ।
ସମସ୍ତଙ୍କର ପେଟ ପୁରିଲା, ଆପଣ ମାନେ ଖୁସି ତ? ମହାରାଜ, ଲୋକେ ବହୁତ ଖୁସି, ଏତେ ଏତେ ଖାଇଛନ୍ତି, ଲୋକେ ଉଠି ପାରୁନାହାନ୍ତି, ଦେଖ କେତେ ବଇଛନ୍ତି।
ହଁ।
ମହାରାଜ, ପୁରା ଫୁଲ।
ପେଟ ପୁରା ଖାଇଛନ୍ତି। ଭୋଜି ଖାଇଲି ବଡ଼ ମଜାରେ।
ଝୁମରେ ହେଲେନ ଦେଖ। ତମକୁ କିଏ ବେଶୀ ଖ ବୋଲଦେଲା?
ନାଇଁ ପାରିକିରି ଖାଉଛ।
ଖାଇ ଦଉଛ, ଶୁଉଛ ଏଇନେ। ହଁ।
କାଇଁ ହେଇଯିବ?
ନାଇଁ।
ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ। ସରୁଧନ ଚାଉଳ ଅନ୍ନ ବଡ଼ ମଞ୍ଜୁଳ, ଅନ୍ନ ବଡ଼ ମଞ୍ଜୁଳ, ସରୁଧନ
ଚାଉଳ ଅନ୍ନ ବଡ଼ ମଞ୍ଜୁଳ, ଅନ୍ନ ବଡ଼ ମଞ୍ଜୁଳ।
ଜନ ପରଜାରେ, ଜନ ପରଜାରେ, ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି, ଭୋଜି ଖାଇଲି। ଯେତେବେଳେ ଆଜ୍ଞା ବାହାଘର ସରିଗଲା, ଭୋଜି ଭାତ ଖାଇ ସମସ୍ତେ ଆଜ୍ଞା ଚାଲି
ହଁ।
ହଁ।
ଯାଇଛନ୍ତି। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ?
କିଏ ବସିଚିଲ ସଖୀ କଳ୍ପ ବଟ ମୂଳେ?
ତାର ମୁଣ୍ଡରେ ମୟୂର ଚୂଳ, ତାର ଗଳାରେ ଦୟନ ମାଳ।
ତାର ମୁଣ୍ଡରେ ମୟୂର ଚୂଳ,
ତାର ଗଳାରେ ଦୟନ, ତାର ମୁଣ୍ଡରେ ମୟୂର ଚୂଳ, ତାର ଗଳାରେ ଦୟନ ମାଳ।
ମାଳ। ତାର ମୁଣ୍ଡରେ ମୟୂର ଚୂଳ, ତାର ଗଳାରେ ନୟନ ମାଳ।
କିଏ ସେ ବାଟୋଇ କୋଉଠୁ ଆସିଛି?
କିଏ ସେ ବାଟଇ କୋଉଠୁ ଆସିଛି?
କିଏ ସେ ବାଟୋଇ କୋଉଠୁ ଆସିଛି?
କିଏ ସେ ବାଟଇ କୋଉଠୁ ଆସିଛି?
ସଖୀ ବସିଥିଲା ବଡ଼ ଦେଉଳେ, ବଡ଼ ଦେଉଳେ। କିଏ ବସିଥିଲା ସଖୀ କଳ୍ପବଟ ମୂଳେ? କିଏ ବସିଥିଲା ସଖୀ କଳ୍ପବଟ ସୁଦକ୍ଷିଣାକୁ ବାହା ହେଲା, ୟା କର୍ଣ୍ଣାଟକର ରାଜା ହେଇକି ରହିଲା।
ହଁ ହଁ
ଏପଟେ ତାର ବାପା ଯିଏକି ଦୁର୍ଜନ ସିଂହ, ଯିଏକି ଶିବ ପୂଜା ପାଇଁକି ଗର୍ବ ଦେଖାଉଥିଲା, ନାରାୟଣ ତାର ସବୁ ଧନ ସମ୍ପତ୍ତି ଉଭେଇ ନେଲେ।
ହଁ ହଁ ହଁ
ରାଜାରାଣୀ ଆଜ୍ଞା ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗି ଚଳିଲେ।
ହଁ ହଁ
ଘର ଦ୍ୱାର ନାହିଁ, ରହିବେ କୋଉଠି? ଅରଣ୍ୟରେ କୁଡ଼ିଆ ତିଆରି କରି କୁଡ଼ିଆ ଘରେ ରହୁଛନ୍ତି, ବୁଝିଲ ଆଜ୍ଞା।
ହଁ
ଏପଟେ ଦେଖୁ ଦେଖୁ ଦିନ ପରେ ଦିନ ବଢିବା ସଙ୍ଗେ ସଙ୍ଗେ ରାଜାଙ୍କର ଦାଢି ମେଛା ମଧ୍ୟ ଆଜ୍ଞା ବଢିଗଲାଣି।
ହଁ ହଁ।
ହେଲେ ପାଖରେ ପଇସାଟିଏ ନାହିଁ ବୋଲି ଇଏ ଆଜ୍ଞା ତାଙ୍କର ଦାଢି ମେଛା ବି ଅକ୍ଷର କରିପାରୁନାହାନ୍ତି।
ନା ନା
ନାରାୟଣ ଭାବିଲେ, ରାଜାକୁ ଏତିକି ଦଣ୍ଡ ଦେଲେ ମୋ ମନ ଶାନ୍ତି ହବନି, ୟାକୁ ଆଜ୍ଞା ଆହୁରି ଦଣ୍ଡ ଦେବା ପାଇଁ ନିଜେ ବାରିକ ରୂପକୁ ଧାରଣ କରି ଏ ରାଜାର ଦାଢି ମେଛା କ୍ଷର କରିବାକୁ ଗଲେ।
ନା।
ରାଜାର ଅଧା ମେଛା, ଅଧା ଦାଢି ଏବଂ ଅଧା ଚୁଟି କାଟି ତାକୁ ଗାଧେଇ ଯିବାକୁ କହିଲେ।
ଆରେ, ଏବେ ତ ମୋ ପାଖରେ ପଇସା ନାହିଁ। ଆରେ, ଦାଢ଼ି ମେଛା ହେଇଗଲାଣି। ଆରେ, ମୁଁ କେମିତି ଛଡ଼ ହେବି?
କ୍ଷର।
କ୍ଷର, ମୁଁ ଛଡ଼ ଭାବିଲି।
ଛୋଡ଼ କାହିଁ, ସିମେଣ୍ଟ ହଉନୁ।
ନାଇଁ ନାଇଁ।
ବାଲି।
ଆରେ ଆରେ, କିଏ ଯଦି ମୋତେ ମାଗଣାରେ କାଟି ଦିଅନ୍ତା ତାହେଲେ ଭଲ ହୁଅନ୍ତା। ଆରେ ଭଗବାନ ପ୍ରଭୁ, ଟିକେ ଦୟା କର, ଟିକେ ମୋତେ କେମିତି କିଏ ଜଣେ ମାହାଲିଆରେ କାଟିଦଉ। ଦାଢ଼ି ପଛେ ନ କାଟିଲେ ବେକଟା କାଟିଦଉ।
ବେକ କେମିତି କାଟିବ?
ହଁ, ଦାଢ଼ି ଦାଢ଼ି। ଆରେ, କିଏ ଜଣେ ଆସନ୍ତାନି କି ମୋର ଦାଢ଼ି ଟିକେ?
ହଁ, ଏଠି ବସିଥା ବର୍ଷେ ପର୍ଯ୍ୟନ୍ତ କେହି ଆସିବେନି।
ଆରେ, ହଉ ଠିକ ଅଛି, ଦେଖିବା।
ଆଜ୍ଞା, ଯେତେବେଳେ ନାରାୟଣ ତାର ଏସବୁ ଅବସ୍ଥା କରିଦେଇଛନ୍ତି, ଇଏ ତ ଆଉ ସକାଳୁ ଗଲେ ଯାଇପାରିବନି।
ହଁ ହଁ।
କାହିଁକି ଯାଇପାରିବନି? ୟାକୁ ସମସ୍ତେ ଚୋର ବୋଲି ଭାବିବେ।
କାହିଁକି? ହଁ।
ଇଏ ପାଣି ଭିତରେ ସବୁ ନିଜର ପ୍ରତିବିମ୍ବ ଦେଖିଦେଇଛି ନା।
ହଁ ହଁ।
ଇଏ ଭାବିଲା, ସନ୍ଧ୍ୟା ହେଲେ ମୁଁ ଘରକୁ ଗମନ କରିବି।
ହଁ ହଁ।
ଆଜ୍ଞା, ଦେଖୁ ଦେଖୁ ସନ୍ଧ୍ୟା ମାଡ଼ି ଆସୁଛି।
ହଁ।
ସନ୍ଧ୍ୟା କେମିତି ଆସୁଛି?
କେମିତି?
ଲେଖିଲେ କବି ଗଙ୍ଗାଧର ମେହେର ପଦୁଟିଏ।
କଣ ଲେଖିଲେ?
ଦିନ ଭିନୟ
ଦିନ ଭିନୟ
ଅବସାନ ହେଲା, ଦିନ ଭିନୟ
ଅବସାନ ହେଲା, ଦିନ ଭିନୟ
ଅବସାନ ହେଲା,
ଅବସାନ ହେଲା,
ସନ୍ଧ୍ୟା ଯବନିକା
ସନ୍ଧ୍ୟା ଯବନିକା ପାତ।
ଦିବସ ବେଶକୁ ଏ ଭିନ୍ନ କରିଦେଲା। ଏହି ଭାବରେ ସମୟ।
ଆଜ୍ଞା, ତାଙ୍କୁ ଛାଡ଼ନ୍ତୁ ନାହିଁ, ତାକୁ ଧରିଥାଅ, ତାକୁ ଧରିଥାଅ, ମୁଁ ତାକୁ ଧରିଥାଅ, ତାକୁ ଧରିଥାଅ।
କଣ ପାଇଁ?
ଦେଖଲ କେନେ ରହିଲା ବସିଲା, ଏ ପଲାଲା।
ଋଷିକେଶ ଏବଂ
ତାକୁ ଖାଲି ପଇସା ଦେବୁ, ମତେ ନାଇଁ ଦେବୁ। ଦେଖିବୁ ଦେଖିବୁ, ଯିବି ବୋଲେ ହେଲେ ଆଉ କାଇଁଟା କରିବି? ପଲାଲା।
ଋଷିକେଶ ଏବଂ ଜ୍ୟୋତି ଭଉଣୀର ମଙ୍ଗଳ ହଉ ଏବଂ ତାଙ୍କର ମନବାଞ୍ଛା ପୂର୍ଣ୍ଣ ହଉ।
ନାଇଁ ଦେଲେ ନାଇଁ। କେନେ ଆମ ନାଇଁ ନଇ।
ଆନନ୍ଦ ହିସାବରେ କୁମାର ହରି ହରି। ଆଜ୍ଞା, ସନ୍ଧ୍ୟା ହେଇଯିବା ଦେଖି ଇଏ ରାଜା ଆଜ୍ଞା ଏମିତି ଅବସ୍ଥାରେ ଘରକୁ ଗମନ କଲା।
ହଁ ହଁ।
ତା ପୂର୍ବରୁ ନାରାୟଣ ଆଜ୍ଞା ବ୍ରାହ୍ମଣ ରୂପରେ ରାଣୀକୁ କହିଥିଲେ ଯେ ରାଣୀ, ଆଜି ତମ ଘରକୁ ଚୋର ପଶିବ, ତମେ ସାବଧାନରେ ଥିବ, କିଛି ନ ବିଚାରି ଚୋରକୁ ଠେଙ୍ଗାରେ ବାଡ଼େଇବ।
ହଁ ହଁ।
ଆଜି ଆଜ୍ଞା ରାଣୀ ପ୍ରସ୍ତୁତ ହେଇକି ରହିଛି।
ହଁ।
ରାଜା ଯେତେବେଳେ ଆଜ୍ଞା ଘରକୁ ଗମନ କଲା, ଇଏ ରାଣୀ କିଛି ନ ବୁଝି ନ ବିଚାରି ଏ ରାଜାକୁ ଚୋର ଭାବି ବହୁତ ମାଡ଼ ମାରିଲା।
ହଁ ହଁ।
କିନ୍ତୁ ଭାବିଲା ଚୋରର ଟିକେ ମୁଖ ଦର୍ଶନ କରିବ।
ହଁ।
ଯେତେବେଳେ ଆଲୁଅ ନେଇକି ଦେଖିଲା, ଦେଖିଲା ବେଳକୁ ସ୍ୱାମୀ ତାର ପଡ଼ିଛି।
ହଁ।
ବୁଝିଲ?
ହଁ ହଁ।
ଏବେ ଆଉ କାନ୍ଦିଲେ କଣ ଅଛି କି?
ନା ନା।
ବାଡ଼ଉ ତ ବାଡ଼େଇ ସାରିଲାଣି, ଆଉ କଣ?
ହଁ,
ସରିଲାନ ସବୁ ଆଉ।
ହଁ ହଁ।
ସ୍ତ୍ରୀ ମାଡ଼ ଖାଇସାରିଲାଣି। ହଁ।
କେତେ ଭାଗ୍ୟରେ ଥିଲେ ଯାଇ କେମିତି ଆଉ କାନ୍ଦି।
ହଁ ଆଜ୍ଞା, ଆକ୍ଚୁଆଲି ଆଜ୍ଞା ଗୋଟେ ପୁରୁଷ ସ୍ତ୍ରୀ ମାଡ଼ କେତେ ଭାଗ୍ୟରେ ଥିଲେ ଖାଇବ।
ହଁ, ଯେମିତି କି ଦୁର୍ଜନ ରାଜା ପାଇଛି।
ହଁ। ଆଉ ସ୍ତ୍ରୀ ମାଡ଼ ଏତେ ଭଲ ଲାଗେ ତୁ କାବା ହେଇଯିବ ସବୁ।
ହଁ ହଁ, ଖାଇଲେ ଜାଣିବ।
କାହିଁ ଆମେ ଖାଇଛୁ ଯେ ଆମେ ଜାଣିଛୁ।
ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ଯେତେବେଳେ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କନ୍ଦାକଟା ଚାଲିଲା, ଏପଟେ ସମୟ ଆଜ୍ଞା ନାରାୟଣ ପୁଣି ବ୍ରାହ୍ମଣ ରୂପକୁ ନେଇ ଏ ରାଜାରାଣୀଙ୍କ ପାଖରେ ପହଞ୍ଚି ପଡ଼ିଲେ।
ହଁ। ଆରେ ଆରେ, ମୁଁ ଏତେ ଗର୍ବ କଲି ବୋଲି ଆଜି ମୋ ଧନ ସମ୍ପତ୍ତି ମୋ ପାଖରେ କିଛି ନାହିଁ। ଆଜି ମୋ ଭରସେ ବି ପାଖରେ କା ଟୋରସେ ରି ହେଇଯାଇଛି।
ର ଦୀର୍ଘଇ।
ହଁ, ର ଦୀର୍ଘ ରି ହେଇଯାଇଛି। ଆରେ, ଏବେ ମୋ ପାଖରେ କିଛି ଖାଇବା ପାଇଁ ନାହିଁ କି ପିନ୍ଧିବା ପାଇଁ ନାହିଁ। ଏବେ ମୁଁ କଣ କରିବି?
ଆଚ୍ଛା ରାଜାରାଣୀ, ତମେ କର୍ଣ୍ଣାଟକ ରାଜ୍ୟକୁ ଯାଅ, ସେଠି ଗୋଟିଏ ରାଜା ତମକୁ ନିଶ୍ଚୟ ଭିକ୍ଷା ଦେବେ।
ଇଏ କର୍ଣ୍ଣାଟକ ରାଜ୍ୟରେ କିଏ ଭିକ୍ଷା ଦଉଛନ୍ତି?
ହଁ।
ଆରେ ଠିକ ଅଛି, ହେଉଛି ଭଲ ବାଟ, ମୁଁ ହାତ ଛଡ଼ା କରିବିନି, ଯାଏ। ଆରେ
ଆଜ୍ଞା, ରାଜାରାଣୀ ଯାଉଛନ୍ତି କର୍ଣ୍ଣାଟକ ରାଜ୍ୟକୁ ଭିକ୍ଷା ମାଗିବା ପାଇଁ।
ଆରେ ଦ୍ୱାରୀ, ଦ୍ୱାରୀ, ଆରେ କିଏ ଅଛ, ମତେ ଭିକ୍ଷା ଦିଅ। ଯା ହଉ, ଆଜି ମୁଁ ପେଟ ପୁରା ତାହେଲେ ଖାଇପାରିବି, ଆଉ ଭିକ୍ଷା ଜଣେ ଦବ, ଠିକ ଅଛି।
କଣ ପାଇଁ ଆସିଛ?
ଆରେ ମତେ କିଛି ଭିକ୍ଷା ଦିଅ।
ଆଜି ଭିକ୍ଷା ଦେବାର ସମୟ ନାହିଁ, ତମେ କାଲିକି ଆସିବ ଆଉ ନେଇଯିବ।
ହେଁ,
କାଲିକି ଆସିବ ଆଉ ନେଇଯିବ।
ଆଜି ଭିକ୍ଷା ଦେବ ଭଲ ନାହିଁ?
ନାଇଁ ନାଇଁ।
ଯାହା ବଳିଛି ହେଲେ ମତେ କିଛି ଦିଅ।
ନା ନା, ତମେ କାଲିକି ଆସିବ।
ଆରେ ଆରେ, ମୋ କି ଭାଗ୍ୟ, ପୁରା ଭିକ୍ଷା ନେବାକୁ ଆସିଲି, ଭିକ୍ଷା ନାହିଁ।
ଆଜ୍ଞା, ରାଜାରାଣୀ ଯେତେବେଳେ ଭିକ୍ଷା ପାଇଲେ ନାହିଁ, ଏମାନେ ଯାଇକି ଗଛ ମୂଳେ ବିଶ୍ରାମ ନେଇଛନ୍ତି।
ନା ନା। ବେଶ ବେଶ।
ହେଲା ମୋ କେଜି କଟାକର ପୁଟା ପାଇ ଜାଗ ହେଇଗଲାଣି, କିଛି ନ ଖାଇଲେ ଆଉ ରହିବ?
ଏ ସମୟ ମାୟା,
କଣ କରିବି ଏବେ?
ଏ ସମୟ ମାୟା କଲେ ଦେବ ଚକ୍ରଧର, ସୁଦକ୍ଷିଣା ହାର ନେଲେ ଚୋର, ଚୋର ଗଜମତି ହାର ତହୁଁ ଘେନି ଗଲେ। ରାଜା ରାଣୀଙ୍କ ଗଣ୍ଠୁଲି ମଧ୍ୟରେ ରଖିଲେ।
ରଖିଲେ।
ଯେତେବେଳେ ଆଜ୍ଞା ନାରାୟଣ କଲେ କଣ, ଏମାନେ ଗଛ ମୂଳେ ବିଶ୍ରାମ ନେଇଛନ୍ତି।
କଣ? ହଁ
ନାରାୟଣ ଆଜ୍ଞା ଚନ୍ଦ୍ରାୟତର ସ୍ତ୍ରୀ ହଉଛି ସୁଦକ୍ଷିଣା, ମାନେ ରାଜାରାଣୀଙ୍କର ବୋହୂ ଯିଏ ହବ, ତାର ହାରକୁ ନେଇକି ଆଜ୍ଞା ରାଜାରାଣୀଙ୍କ ମଧ୍ୟରେ ରଖିଦେଲେ।
ହଁ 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 ହଁ
ସୁଦକ୍ଷିଣା ଆସି କହିଲା, ସ୍ୱାମୀ, ମୋ ହାର କୁଆଡେ ଚୋରି ହେଇଯାଇଛି, ଆପଣ ଯେମିତି ହେଲେ ମୋ ହାରକୁ ଖୋଜି ଆଣି ଦିଅନ୍ତୁ।
ହଁ।
ମହାମନ୍ତ୍ରୀ, ରାଣୀଙ୍କର ହାର ଚୋରି ହେଇଯାଇଛି, ସନ୍ଧ୍ୟା ସୁଦ୍ଧା ନେଇ ଆସ।
ତାହେଲେ ଠିକ ଅଛି ମହାରାଜ, ତାହେଲେ ଆପଣ ଯାଆନ୍ତୁ, ମୁଁ ଏବେ
ଆରେ ଖାଇବା ପାଇଁ ତ କିଛି ମିଳିଲା ନାହିଁ। ଠିକ ଅଛି, ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଆଜି ରାତିଟା ଶୋଏ, ସକାଳୁ ଦେଖିବି ମିଳିବ ମୁଁ ଖାଇବି।
ମହାରାଜ।
ଆରେ ମୋ କିଏ ଭାଗ୍ୟ, ଆରେ 5 ଦିନ ହେଲାଣି କିଛି ଖାଇନି। ହଉ ଠିକ ଅଛି, ଆଜି ବି ଏମିତି ଚଳିଯିବା।
କର୍ମ ଜାଣି ଫଳ ଆଉ।
ହଉ ଠିକ ଅଛି।
ମହାରାଜ, ତମେ ଥାଅ, ମୁଁ ଯାଉଛି।
କୁଆଡେ? ଘରକୁ?
ନା ନା, ମୁଁ ଚୋର ଖୋଜି ଯାଉଛି।
ଆଉ ଯାଉନ। ଏ ରାଜା, ତୁ ଏକା ଆସିଛୁ ତ ରାଣୀ କୁଆଡେ ଗଲା?
ରାଣୀ ସେପଟେ ଅଛନ୍ତି ଆଉ।
ଏଇ ସେ ଚୋର ବୋଧେ, ହାର ଥିବ ଭିତରେ, ଦେଖୁନ ତମେ।
ତାହେଲେ ଠିକ ଅଛି। ଏଇଠି ଅଛି।
ଡାଇରେକ୍ଟ ଚୋର ଇନଫର୍ମେସନ।
ପୁରା କଣ୍ଟାକ୍ଟ ନେଇକି ଯାଇଛନ୍ ପୁଲିସ ବାଲେ।
ସିବିଆଇ।
ଏ ଉଠୁନ, ପଡ଼ିବୁ ସେଇଠିକୁ।
ଏ
ଏ
ଆରେ ଆରେ, କେ ଶୋଇ, ଆରେ ମୋ କି ଭାଗ୍ୟ, ଆରେ ଖାଇବାକୁ ଗଲେ ଖାଇବାକୁ ପାଉନି, ଶୋଇବାକୁ ଟିକେ ଗଲେ ଶୋଇ ଦଉନାହାନ୍ତି।
ଉଠୁନୁ ତୁ।
ଆଜ୍ଞା, ଯେତେବେଳେ ଇଏ ମନ୍ତ୍ରୀ ସୈନ୍ୟ ସାମନ୍ତ ଆଜ୍ଞା ଏ ଦୁର୍ଜନ ରାଜା ଏବଂ ସୁକୁମାରୀ ରାଣୀକୁ ଚୋର ଭାବି ନେଇ ଆସିଲେ।
ହଁ ହଁ।
ହଁ ହଁ,
ଆରେ ଯାଅ ଶୀଘ୍ର ଚୋର ଆଣ,
ତମେ ଆସ।
ଆରେ ଆରେ, ତୁମେମାନେ ପୁଣି କିଏ?
ହାର କୋଉଠୁ ପାଇଲ?
ହାର କୋଉଠୁ ପାଇଲ?
ଆରେ କୋଉ ହାର?
ତମ ରାଣୀ ଯୋଉ ପିନ୍ଧିଛନ୍ତି।
ତମ ରାଣୀର ଗଳାରେ ଯୋଉ ଅଛି।
ଆରେ ହାର ଆମେ ନିଜେ କିଣିଛୁ
କୋଉଠୁ?
କୋଉଠୁ କିଣିଲ?
ଚପଲ ଦୋକାନରୁ।
ଏ ତମେ ତ ଖାଇବା ପାଇଁ ପାଉନ, ଆଉ କଣ ଚପଲ ଦୋକାନକୁ ଯାଉଛ ହାରକୁ?
ଆରେ ମୂର୍ଖଙ୍କ ଭଳିଆ କଣ ପ୍ରଶ୍ନ, କୋଉଠି କିଣିଛ? ଆରେ ହାର କୋଉଠି କିଣା ବିକାଯାଏ?
କୋଉଠି?
ତମେ ତ ଖାଇବାକୁ ପାଉନ, ହାର କେମିତି ପିନ୍ଧିବ?
ଆରେ ଆମେ ନ ଖାଇଲେ ବି ଆମେ ହାର ପିନ୍ଧୁ।
ହଁ,
ସତ କହୁନ, କୋଉଠୁ ପାଇଲ?
ସତ କହ, ତମେ ଏଟା କୋଉଠୁ ପାଇଲ?
ଆରେ ଏଇଟା, ଆରେ ଆମ ନିଜ ହାର ଏଇଟା।
ତାହେଲେ ଚାଲ ମହାରାଜ ପାଖକୁ। ଏଇ ସେ ମହାରାଜ, ତାଙ୍କ ରାଣୀ ଏଇଠି ଅଛନ୍ତି।
ଆରେ ମୁଁ ଏମାନଙ୍କ ମୁହଁ ଚାହିଁବିନି, ଏମାନଙ୍କୁ ନେଇକି ବନ୍ଦୀ କର, ବନ୍ଦୀ କର।
ତାହେଲେ ଠିକ ଅଛି ମହାରାଜ, ତାହେଲେ ଯାଅ।
ମହାରାଜ,
ମୁଁ ତମର ମୁହଁ ଚାହିଁବିନି କି କଥା ଶୁଣିବିନି, ନିଅ ଏମାନଙ୍କୁ।
ମହାରାଜ, ଆମର କିଛି।
ନା, ଶୁଣିବିନି। ଆଜ୍ଞା, ରାଜାରାଣୀକୁ ନେଇକି ଏମାନେ ବନ୍ଦୀ ଘରେ ବନ୍ଦୀ କରି ରଖିଦେଲେ। ଏଇ ସମୟରେ ଆଜ୍ଞା ରାଣୀ ବନ୍ଦିଶାଳାରେ ଥାଇ କହୁଛି ସ୍ୱାମୀକୁ, ସ୍ୱାମୀ, ଆମେ ସାମାନ୍ୟ ନାରାୟଣ ପୂଜା କଲେ ନାହିଁ ବୋଲି
ହଁ।
ହଁ ହଁ
ଆମକୁ ଏତେ ସବୁ ଦଣ୍ଡ ଭୋଗିବାକୁ ପଡିଲା, ଆମଠାରୁ ଆମ ପୁଅ ମଧ୍ୟ
ହଁ ହଁ,
ରାଣୀ, ରାଣୀ, ଓ ତମେ
ଦୂରେଇ ଗଲା। କିଏ
ତମ ରାଣୀ ଏଇଠି।
ବୋହୂ ଏଇଟା। ରାଣୀ, ଆମେ
ହଁ।
ଇଏ ରାଜା? ସତକୁ ସତ ତୁ ପୁରା ପାଗଳ ହେଇଯାଇଛୁ ହେଲା।
ନାଇଁ, ମୁଇଁ ତମକୁ ଭାବୁଥିଲି, କାଁ ହେଲା ଭୁଲରେ ଏଇଟା। ରାଣୀ, ଆମେ ସତ୍ୟପ୍ରିୟ ପୂଜା କରିବାନି ବୋଲି କେତେ ଗର୍ବ କରୁଥିଲା,
ଗର୍ବ ଗର୍ବ।
ଏ ଗର୍ବ ଗର୍ବ କଣ ଗର୍ବ ତୁ କହୁଛୁ?
ଗର୍ବ ଏବେ ଦେଖ ଆମର ଏବେ ଭାଙ୍ଗିବାକୁ ରହିଲାଣି
ସେ ସବୁ ଭୁଲିଗଲେଣି ବୋଧେ ଆଉ।
ଗର୍ବ ଫାଟିଗଲା।
ରାଣୀ।
ଅହଙ୍କାର।
ଆମ ଗର୍ବ ଅହଙ୍କାର ସବୁ ଭାଙ୍ଗିବାକୁ ଗଲାଣି ରାଣୀ। ଏବେ ଆମେ କ'ଣ କରିବା?
ଏକମାତ୍ର ଉପାୟ ଅଛି, ନାରାୟଣଙ୍କ ନାମ ଜପ କର।
ରାଣୀ? ଥରେ ଆମେ ସେ ସତ୍ୟପୀରଙ୍କର ନାଁ ଆମ ପାଟିରେ ଧରିବା, ଆଉ କେବେ ଭୁଲରେ ବି ଏମିତି କରିବାନି।
ହଁ।
ଠିକ ଅଛି, ଟିକେ ଆମେ ଟିକେ ସତ୍ୟନାରାୟଣଙ୍କୁ।
ଆଜ୍ଞା, ଯେତେବେଳେ ଏ ରାଣୀଙ୍କର କଥାକୁ ମାନି ରାଜା ତାଙ୍କର ଭୁଲକୁ ବୁଝିପାରି ନାରାୟଣଙ୍କ ନାମକୁ ଜପ କଲେ।
ମନ କରିବା
ହଁ,
ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ।
ଦିନେ ଭଜି ନ ପାରିଲେ ତୁମରି ନାମ
ହଁ।
ନାରାୟଣ ମଧୁସୂଦନ।
ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ।
ମଧୁସୂଦନ, ଦିନେ ଭଜି ନ ପାରିଲେ ନାମ ନାରାୟଣ ମଧୁସୂଦନ।
ଦିନେ ଭଜି ତୁମରି ନାମ। ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ,
ଜାଲେ ପଡ଼ି ମାୟା ଜାଲେ, ଅନେକ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ,
ଅନିତ୍ୟ ସଂସାରେ ପଡ଼ି ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ ପଡ଼ି,
ପଡ଼ି ମାୟା ଜାଲେ, ଅନେକ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ।
ଅନିତ୍ୟ ସଂସାରେ ପଡ଼ି ଛଟପଟ ହୁଏ ପଞ୍ଚ ପରାଣ ନାରାୟଣ।
ପରାଣ ନାରାୟଣ ମଧୁସୂଦନ, ଦିନେ ଭଜି ନ ପାରିଲେ ହରି ନାମ ନାରାୟଣ ମଧୁସୂଦନ।
ଦିନେ ଭଜି ତୁମରି ନାମ। ଯେତେବେଳେ ଏ ଜୀବ ଜୀବ ମୁକତି ପଥ
ଯିବ ଯିବ
ଦେଖାଇବ ଯେତେବେଳେ ଜୀବ ଜୀବ ମୁଖତି ପଥ ଦେଖାଇବ,
ଦେଖାଇବ, ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ, ଯେତେବେଳେ ଏ ଜୀବ
ଜୀବ ଜୀବ
ମୁକତି ପଥ
ଦେଖାଇବ,
ଦେଖାଇବ ତୁମ ଚତୁର୍ଧା,
ମୋରାତେ ଦେଖାଇବ ତୁମ ଚତୁର୍ଦ୍ଧା ମୋରାତେ,
ଦେଖାଇବ ତୁମ ଚତୁର୍ଧା ମୂରତି।
ଦେଖାଇବ ତୁମ ଚତୁର୍ଦ୍ଧା ମୋରାତେ।
କ୍ଷୀଣ ଜୀବନ କରିବି ଧନ୍ୟ ନାରାୟଣ
ନାରାୟଣ ମଧୁସୂଦନ,
ଦିନେ ଭଜି ନ ପାରିଲି ତୁମରି ନାମ ନା।
ନାରାୟଣ ମଧୁସୂଦନ।
ଯେତେବେଳେ ରାଜା ଆଜ୍ଞା ନାରାୟଣଙ୍କ ନାମକୁ ଜପ କଲା, ଆଜ୍ଞା ଏ ରାଜାଙ୍କର ଭକ୍ତି ଭାବରେ ନାରାୟଣ ଖୁସି ହୋଇଗଲେ, ରାଜାର ଭୁଲକୁ କ୍ଷମା କରିଦେଲେ।
ହଁ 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 ହଁ
ସେହିଦିନ ରାତିରେ ହିଁ ଚନ୍ଦ୍ରାୟତକୁ ସ୍ୱପ୍ନ ଦେଇ କହିଲେ, ଏ ପୁଅ, ତୁ ଯାହାକୁ ବନ୍ଦୀ ଘରେ ବନ୍ଦୀ କରି ରଖିଛୁ
ହଁ
ହଁ ହଁ,
ସେମାନେ ହଉଛନ୍ତି ତୋର ପ୍ରକୃତର ତୋର ବାପା ମା।
ହଁ ହଁ
ବେଶ ବେଶ।
କାଲି ପ୍ରଭାତର ଯାଇ ମୁକୁଳାଇ ଆଣିବୁ।
ହଁ।
ଆରେ ସେ ଚୋରମାନେ କୁଆଡେ ଗଲେ?
ଏଇ ସେ ମହାରାଜ।
ଆରେ କୁଆଡ଼େ ଯିବୁ?
ବନ୍ଦୀ ଘରେ ଅଛି।
ତମର ପରିଚୟ କଣ?
ଆରେ ଆମ ପରିଚୟ, ଆରେ ଆମ ପରିଚୟ ଦେଲେ ଆମକୁ ଖାଇବାକୁ କିଛି ମିଳିବ?
ହଁ, ଯାହା ଚାହିଁବ ତାହା ମିଳିବ।
ଆରେ ଆମେ ଅମ୍ବିକା ରାଜ୍ୟର ରାଜା ରାଣୀ ଥିଲୁ।
ହଁ
ଆମେ ଆମ ପୁଅକୁ ଘରୁ ବାହାର କରି ଦେଇଥିବାରୁ ଏ ଦଶା ପାଇଛୁ।
ହଁ, ତମେ କିଏ? ରାଜା ରାଣୀ?
ମୁଁ ହଉଛି ଦୁର୍ଜନ, ସିଏ ମୋ ରାଣୀ ସୁକୁମାରୀ।
ହଁ, ମୁଁ ତମର ପୁଅ ଚନ୍ଦ୍ରାଜିତ।
ରାଣୀ, ରାଣୀ, ଦେଖ ଆମର ପୁଅ କେଡ଼େ କେଡ଼େ ହେଇଗଲାଣି,
ହଁ।
କେଡ଼େ କେଡ଼େ।
କେଡ଼େ ବଡ଼ ହେଇଗଲାଣି। ଆରେ ପୁଅ, ଆରେ ପୁଅ, ଆରେ ତୁ କୋଉଠି ଥିଲୁ?
ହଁ, ହୁଁ, ହଁ ହଁ,
ଆରେ ଏଡ଼େଟି ହେଇଗଲୁଣି। ଏ ରାଣୀ, ଆମ ପୁଅ। ଆରେ ପୁଅ,
ମୁଁ ବାହା ବି ହେଇସାରିଛି। ସେଇ ନାରାୟଣଙ୍କ ଦୟାରେ ମୁଁ ଆଜି ଯାଏ ବଞ୍ଚିଛି।
ଆରେ ପୁଅ, ତୁ ତୋ ବାପା ମାକୁ ନ ଜାଣି ତୁ ବାହା ବି ଦେଇଛୁ।
କାହିଁ ତମେ ତ ପୁଅକୁ ନ ପଚାରିକି ପୁଅକୁ ମାରିବାକୁ ଚେଷ୍ଟା କରିପାରିଲା, ଆଉ ସେମାନେ ବାହା ହେଇପାରିବେନି?
ତୋତେ ପଚରେ କି ତୋତେ ମାରମୁ ବୋଲଥିଲେ ତୁଇ ହଁ ବୋଲତି ତୁ?
ହଁ, ଦେଖା ଯାଇଥାନ୍ତା, କଣ ହେଇଥାନ୍ତା?
ଆରେ ପୁଅ, ତୁ ବାହା ବି ହେଇଛୁ?
ହୁଁ।
କାଇଁ ଦେଖେଇଲୁ, ବୋହୂକୁ ଦେଖେଇଲୁ।
ହୁଁ, ସୁଦକ୍ଷିଣା।
ଉଠ ସ୍ତ୍ରୀ, ବୋହୂ ଉଠ।
ବହୁ।
ହଁ, କାଁ ହେଲା ଗୋ? ମୁଇଁ କନଫ୍ୟୁଜ ହେଇଗଲି। ଏଇଟା ମୋର ପୁଅ ବୋଲି ମୁଇଁ ତ ଡାଉଟରେ ରହିଗଲି।
ହଁ, ମୁଁ ତ ଡାଉଟ ବି କରୁଛି କିଏ ମୋ ବାପା, କିଏ ମୋ ମା ବୋଲି।
ଚିହ୍ନି ପାରୁନାହାନ୍ତି ଆଉ।
ଆରେ ପୁଅ, ତୁ ବାହାରେ ରହିଲୁ, ତୁ କଣ ଜାଣିବୁ କିଏ ତୋ ବାପା, କିଏ ତୋ ମା?
ହଁ ହଁ ହଁ
ସବୁ ତ ସୁରାଟ ଆଉ।
ତୁ ଯାହାକୁ ଭାବିଲେ ତୁ ମତେ ମା ବୋଇଲେ ଚଳିବ, ବାପା ବୋଇଲେ ବି ଚଳିବ, ହେଲା?
ହଁ ହଁ, ବାପା। ହଁ ହଁ ହଁ, ସମାନ ତ।
ହଁ, ଆମେ ବି ମୁଁ ତାକୁ ପୁଅ କହିଲେ ଚଳିବ ତୋତେ ପୁଅ।
ହୁଁ। ହଁ, ନାଇଁ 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 ନାଇଁ, ହେବନି ହେବନି ଆଜ୍ଞା। ଏ ସମୟରେ ହେଲା କଣ?
କଣ?
ମାତା ପୁତ୍ର ପିତା ସମସ୍ତେ ମିଳନ ହୋଇ ଆଜ୍ଞା ଅମ୍ବିକା ରାଜ୍ୟକୁ ଫେରିଗଲେ।
ହଁ ହଁ
ଅମ୍ବିକା ରାଜ୍ୟରେ ସମସ୍ତେ ମିଳିମିଶି ଏ ନାରାୟଣଙ୍କର ପୂଜାର୍ଚ୍ଚନା ମଧ୍ୟ କଲେ।
ହଁ ହଁ, ଆଜ୍ଞା
ବୁଝିଲ? ପିତା ପୁତ୍ର ମାତା ତହୁଁ ହୋଇ।
ଆଜ୍ଞା,
ଓହୋ,
ତମ ପାଲା ସରିଲା?
ହଁ,
କେତେବେଳେ କହିବି ସରିଲା ସରିଲା ବୋଲି?
ଓ, ମୁଁ ଖୋଲୁଛି ନା ସେଥିପାଇଁ।
ଖୋଲୁନ।
ହୋଇଲେ ମିଳନ।